ଶାଢ଼ୀ ପିନ୍ଧି ବାଇକ୍ରେ ବୁଲିବେ ବିଶ୍ୱର 40ଟି ଦେଶ। ପୁନେର ରମିଲା ଲଟପଟେ ଏବେ ବିଶ୍ୱ ଭ୍ରମଣରେ ବାହାରିଛନ୍ତି। ମହାରାଷ୍ଟ୍ରର କଳା ଓ ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ରମିଲା। ସେହିପରି ସମଗ୍ର ବିଶ୍ୱରେ ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରଚାର କରିବାକୁ ନିଜ ଦେଶର ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରୁ ଅନୁପ୍ରାଣିତ ହୋଇ ରମିଲା ଲଟପଟେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ରମିଲା। ସେଠାରୁ ସେ ଦିଲ୍ଲୀ ଯିବା ସହ ପ୍ରଥମେ ଅଷ୍ଟ୍ରେଲିଆ ଓ ପରେ ଅନ୍ୟାନ୍ୟ ଦେଶ ବୁଲିବେ। ରମିଲାଙ୍କର ଏହି ଯାତ୍ରା ସମୟରେ ସେ ମହାରାଷ୍ଟ୍ରର ପାରମ୍ପରିକ ଶାଢ଼ୀ ପିନ୍ଧିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଯାତ୍ରାରେ ରମିଲା Australia, New York, New Zealand, France, Morocco ଏବଂ ଦୁବାଇ ସମେତ 40ଟି ଦେଶ ଭ୍ରମଣ କରିବେ। ଏ ସମ୍ପର୍କରେ ରମିଲା କହିଛନ୍ତି, ଭାରତ ଏକ ଏଭଳି ଦେଶ ଯାହାକି ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମ ଦେଶରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଦେଶ ବିଦେଶରେ ନାଁ କମାଇଛନ୍ତି। ତେଣୁ ସେ ମଧ୍ୟ ନିଜ ରାଜ୍ୟର କଳା ଓ ସଂସ୍କୃତି ବିଦେଶରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଯାତ୍ରା ଆରମ୍ଭ କରିଥିବା କହିଛନ୍ତି। ବାଇକ୍ରେ 40ଟି ଦେଶ ବୁଲିବା ସହ 1 ଲକ୍ଷ କିଲୋମିଟର ଯାତ୍ରା ପୂରଣ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ରମିଲା। ରମିଲା ଯାତ୍ରା ଆରମ୍ଭ କରିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ବହୁ ନେତା ମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରମିଲା ଲଟପଟେ 8 ମାର୍ଚ୍ଚ 2024ରେ ତାଙ୍କର ଯାତ୍ରା ସମାପନ କରିବେ। ବିଶେଷ କରି ପ୍ରଥମେ ସେ ଅଷ୍ଟ୍ରେଲିଆର ପର୍ଥ ଏବଂ ସିଡନୀ ମଧ୍ୟରେ 1600 କିଲୋମିଟର ଦୂରତା ଅତିକ୍ରମ କରିବେ, ଯେଉଁଥିରେ ନା ଥିବ ଜନବସତି ନା ମୋବାଇଲର ନେଟୱାର୍କ। ଏଭଳି ଯାତ୍ରା ସମୟରେ ତାଙ୍କ ପାଇଁ ଅନେକ ପ୍ରତିବନ୍ଧକ ଆସିପାରେ। ହେଲେ ସେସବୁ ପ୍ରତିବନ୍ଧକର ଦୃଢ଼ତାର ସହ ସାମ୍ନା କରି ନିଜର ଲକ୍ଷ୍ୟ ପୂରଣ କରିବେ ବୋଲି କହିଛନ୍ତି ରମିଲା ଲଟପଟେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।